ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ବିଷମକଟକ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଏପଟେ ଜୁଆ ଆଡ୍ଡାରେ ପୋଲିସ ଯାହାକୁ ଗିରଫ କରିଛି, ଓଲଟା ପୋଲିସ ଉପରେ ଅଭିଯୋଗ କରିଛନ୍ତି ଗିରଫକାରୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଷମକଟକର ତେଲେଙ୍ଗା ସାହିରେ, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ର ଖବର ଆସି ପହଞ୍ଚିଛି। ଗତ 2 ତାରିଖ ଗଣେଶ ଚତୁର୍ଥୀ ଦିନ ଜୁଆ ଖେଳ ଚାଲିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାତି 9ଟା ସମୟରେ ପୋଲିସର ଏକ ଟିମ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 7 ଜଣଙ୍କୁ ଗିରଫ କରିବା ସହ 65,380 ଟଙ୍କା ଜବତ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମଧ୍ୟ ଦିଆଗଲା। କିନ୍ତୁ ପୋଲିସର ଏହି ଜବତ ଟଙ୍କା ବିରୋଧରେ ସ୍ୱର ଉଠାଇଛି ଗିରଫ 7 ଜଣ ବ୍ୟକ୍ତି। ଏମାନଙ୍କ ଅଭିଯୋଗ ଏହା ଯେ ପୋଲିସ ଯେତିକି ଟଙ୍କା ଜବତ କରିଥିବା କହୁଛି, ତାହାଠାରୁ ଦୁଇଗୁଣା ଟଙ୍କା ଅର୍ଥାତ୍ 1,93,090 ଟଙ୍କା ଜବତ କରିଅଛି। ସେହି ଟଙ୍କାକୁ ପୋଲିସ କେବଳ 65,380 ଟଙ୍କା ଦେଖାଇ ବାକି ଟଙ୍କା କାହିଁକି ସର୍ବସାଧାରଣରେ ପ୍ରକାଶ କରାଯାଉନି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି।
ଥିଲା ସାର୍, ଗଣେଶ ପୂଜା ଦିନରେ ଆମେ ସବୁ ସାଙ୍ଗସାଥି ମାନେ ବସିକିରି ସେ ପୂଜା, ଗଣେଶ ପୂଜା ମିଟିଂ ପାଇଁ ବୋଲି, ଗଣେଶ ଦୁର୍ଗା ପୂଜା ମିଟିଂ ପାଇଁ ବୋଲି ଆମେ ବସିଥିଲୁ। ଆଉ କ'ଣ ଏଇଟା ବୋଲି ଆମେ ବସିଥିଲୁ। ମିଟିଂ କଲାବେଳେ ସମୟରେ ତାଙ୍କେ ଆସିଲେ, ରାଉତ ସାର୍ ଆଉ ଗୋଟେ ସାର୍ ହେଇକିରି ଆସିଲେ, ସେକେଣ୍ଡ ଅଫିସର ସାର୍ ଦୁଇ ଲୋକ ଆସିଲେ, ଆଉ ଷ୍ଟାଫ୍ ତିନି ଲୋକ ଥିଲେ। ତିନି ଲୋକ ଥାଇକିରି ଆଉ ଆମେ ଖେଳୁନଥିଲୁ। ସେ ସମୟରେ ଆମେ ଠିଆ ହେଇଥିଲୁ, କବାଟ ଖୋଲା ହେଇଥିଲା, କବାଟ ଖୋଲା ହେଇଥିଲା। ସେ ସମୟରେ ତାଙ୍କେ ପହଞ୍ଚିଲେ, ଲାଇଟ୍ ବି ଜଳୁନଥିଲା। ଆଉ ସେ ସମୟରେ ଆମେ ଠିଆ ହେଇଥିଲୁ। ଠିଆ ହେଇକିରି ଆମେ ଡିସିସନ୍ କଲା ଭିତରେ ଆମେ ଖେଳିଥାନ୍ତୁ, ପରେ ଖେଳିଥାନ୍ତୁ। ସେ ସମୟରେ ଆସିକିରି ତାଙ୍କେ କହିଲେ କି ଆଉ ସବୁ ଜିନିଷ ଯାକ ତାଙ୍କେ ଆମ ପକେଟରୁ ଡାଲି ସବୁ ନେଇଗଲେ, ପଇସା, ମୋବାଇଲ, ଚାବିକାଠି ସବୁ ଜିନିଷ ନେଇକିରି ତାଙ୍କେ କହିଲେ ଥାନାକୁ ଚାଲ, ଥାନାରେ ତୁମକୁ ସବୁ ଜିନିଷ ଦିଆଯିବ ବୋଲି ତାଙ୍କେ କହିଲେ। ଆଇଲା ପରେ ଏଠି ତଳରେ ପଇସା ତାଙ୍କେ ଗଣିବା କଥା, ତଳରେ ପଇସା ଗଣିକି ସାର୍ ଆଉ ସେକେଣ୍ଡ ଅଫିସର ସାର୍ ଆଉ ଜଣେ କହୁଥିଲେ ପଇସା ଗଣିବୁ ବୋଲି। ଆଉ ରାଉତ ସାର୍ କହିଲେ ମୁଣ୍ଡା ବାଡ଼ିକି ଉପରକୁ ଛାତ ଉପରକୁ ପଳେଇ ଛାତ ଉପରେ ତାଙ୍କେ ପଇସା ପତ୍ର ସବୁ ଗଣିଲେ, ବୁଝିଲେ। ସେତିକା ସାର୍ କହିକି ମୁଁ ରହୁଛି।
ଆଚ୍ଛା, କେତେ ପଇସା ତାଙ୍କେ ଇଏ କରୁଛନ୍ତି?
ସାର୍, ଆମର ତ 1,93,090 ଟଙ୍କା ଥିଲା ସାର୍। ତାଙ୍କେ 65,380 ଟଙ୍କା ତାଙ୍କେ ସିଜରରେ ତାଙ୍କେ ଦେଖାଉଛନ୍ତି। ଆଜି SDPO sir ବି ଡାକିକିରି ସେଟା ଆମକୁ ପଚାରିଲାକୁ, ସାର୍କୁ କହିଲାକୁ କିଛି ପ୍ରିନ୍ସିପଲ୍ କିଛି କଲେ ନାହିଁ, ସାର୍ ପଳେଇଲେ।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଏବେ ପୋଲିସ ଉପରେ?
ସାର୍, ଅଭିଯୋଗ ହେଉଛି ସାର୍, ଆମର ଏତେ ପଇସା ନେଲେ, ସେ ପଇସାଟା ଗଭର୍ଣ୍ଣମେଣ୍ଟକୁ ଯାଉ, ଆମକୁ ନେଲେ ଏଇଟା ଫାଡ଼ୁଆର କରନ୍ତୁ ଆମକୁ। ଯେତେ ଦିନ ବି ଆମେ ଜେଲରେ ରହିବା ପାଇଁ ପ୍ରସ୍ତୁତ ସାର୍। ଆମର ପଇସା ରିଟର୍ଣ୍ଣ ଦିଆଯାଉ। 1,93,000 ଟଙ୍କା ଯେଉଁ ନିଆଯାଇଛି, ପୋଲିସ ଠିକ୍ ଭାବରେ ସେ ପଇସା ଏଇଟା କରାଯାଉ, ସିଜରି ଆମକୁ ଦେଖେଇବା ଦରକାର, ନହେଲେ ସେ ପଇସା ରିଟର୍ଣ୍ଣ ଆମକୁ କରାଯାଉ।
ପିଲାମାନେ ସବୁ ଯାକ ବସିଥିଲୁ। ଗଣେଶ ପୂଜା ତ ସରକାର ମିଟିଂ ଫିଟିଂ ଦୁର୍ଗା ପୂଜା ପାଇଁ ଆରମ୍ଭ ଯୋଜନା ଚାଲିଥିଲା। ଆଉ ଖେଳିବା ପାଇଁ ବୋଲି ଆମେ ସେଦିନ ଚୁପ ରହୁଥିଲୁ। ସେତେବେଳେ କରେଣ୍ଟ ଯାଇଥିଲା, ଆସିଲେ ଧରି ପକେଇଲେ ଆମକୁ। ଧରିଲେ ସବୁ ଟଙ୍କା ଫଙ୍କା ସବୁ ଜାଗା। ଆମେ ବେପାର ଯାଇଥିଲୁ, କଣ୍ଟ୍ରାକ୍ଟ ଯାଇଥିଲୁ କେତେଟା, ଏମିତି ଟଙ୍କା ସବୁ ଜାଗା ନେଇଗଲେ। ନେଇକିରି ଥାନାକୁ ଆସିଲା ପରେ ସବୁ ଯାକ ଟଙ୍କା ମୁଠ ବାନ୍ଧିକିରି ଉପରକୁ ନେଇକିରି ଗଣିଲେ ତାকে ସବୁ ଯାକ। ଆମ ଜଣା ନାହିଁ, ଆମ ମୋର ଗଣିବା କଥା, ଗଣି ପାରିଲେନି, ଗଣିଲେ ନାହିଁ। ସେଠୁ ଆସିଲେ ଆମକୁ ଦେଖେଇଲେ 65,380 ଟଙ୍କା ନା କେତେ ଦେଖେଇଛନ୍ତି ଆମକୁ। 65,000 ଆମର ଥିଲା 1,93,090 ଟଙ୍କା ନା କେତେ ଆମର ହିସାବରେ।
କେତେ ଥିଲା?
ତାଙ୍କେ ଆଉ ବଳକା ଟଙ୍କା କୁଆଡ଼େ ଗଲା ଆମେ ଜାଣିନୁ ସାର୍।
ବର୍ତ୍ତମାନ ଅଭିଯୋଗ କ'ଣ?
ଏବେ ଗଲା ଆମେ ସେଇଟା ସେ SP ଦାବି କରିବୁ ଭାବୁଛୁ। ଆମେ କୁଆଡ଼େ ଏବେ ତ ଆସିଥିଲେ, ଆମେ ଆମର SDPO ଆସିଥିଲେ, ତାଙ୍କେ ତ କହିଲୁ, ଆମେ ଏସବୁ ବିଷୟ କହିଲୁ, ତାଙ୍କେ କିଛି
ନାଇଁ, ଏବେ ବର୍ତ୍ତମାନ ତମେ ଥାନାକୁ ଆସିଛ, କୋଉ କାରଣ ଯୋଗୁଁ ଆସିଛ?
ଆସିଥିଲୁ ଆମେ, ପଇସା କୁଆଡ଼େ ଗଲା ଆମକୁ ଦେଖେଇବା, ସିଜର ଲିଷ୍ଟ ଦେଖନ୍ତୁ ବୋଇଲାକୁ 65,000 ଏମିତି ଦେଖୁଛନ୍ତି। ହେଲେ ଆମ ଟଙ୍କା କୁଆଡ଼େ ଗଲା ସାର୍ ଆମେ ପଚାରୁଛୁ।
କେତେ ଥିଲା?
ଆମର ଥିଲା 1,93,000 ଟଙ୍କା 90 ଟଙ୍କା ଥିଲା।
କ'ଣ ନେବ?
ଏବେ ଆମେ ପଚାରିବୁ ସାର୍, ତାଙ୍କେ ତାକୁ ଏମିତି SP କହିଯିବୁ ଆମେ ସବୁ ଯାକ, ଆଉ ଆମେ SP କହିଯାଇ କଥାବାର୍ତ୍ତା।
ଏହି ଖବର ପ୍ରଥମେ ଆମ IYA ନ୍ୟୁଜ୍ରେ ପ୍ରକାଶ ପାଇଥିଲା। ଏହି ବିଷୟକୁ ନେଇ ଗତକାଲି ବିଷମକଟକ SDPO ଓ ଗିରଫ 7 ଜଣଙ୍କ ମଧ୍ୟରେ ଏକ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ଆଲୋଚନା ପରେ କୌଣସି ସମାଧାନର ରାସ୍ତା ବାହାରି ନଥିବାରୁ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପୋଲିସ ବିରୋଧରେ, ଖାସ୍ କରି ଜୁଆ ଆଡ୍ଡା ଚଢ଼ାଉ ସମୟରେ ପୋଲିସ ଟିମ୍ର ନେତୃତ୍ୱ ନେଇଥିବା ସବ୍ ଇନ୍ସପେକ୍ଟର ଉଲ୍ଲାସ ଚନ୍ଦ୍ର ରାଉତଙ୍କ ବିରୋଧରେ ଏକ ଅଭିଯୋଗ ପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଘଟଣା, ମୁଁ ସେଦିନ ବିଷମଗଡ଼ ଆସିଥିଲି। ଚିନା ଭାଇନାଙ୍କୁ ଫୋନ୍ କଲି, ଭାଇନା କେଉଁଠି ଅଛ ବୋଇଲାକୁ, ଆମର ମିଟିଂ ଚାଲିଛି, ଘର ପାଖରେ ଅଛି, ଆସ ବୋଲି ଡାକିଲେ ମୋତେ। ମୁଁ ଗଲି। ଯେତେବେଳେ କରେଣ୍ଟ ନଥିଲା, ସେମାନେ ଗୋଟେ ଲାଇଟ୍ରେ ବସିଥିଲେ, ମିଟିଂ ତାଙ୍କର ଚାଲିଥିଲା। ଏ ଭିତରେ ମୁଁ ଭିତରକୁ ଯାଇଛି, ପୋଲିସ ବାଲା ଆସିଲେ। ପୋଲିସ ବାଲା ଆସିକି ରେଡ଼ି କଲେ।
ତମେ ସବୁ ତାସ ଖେଳୁଛ କହିଲେ। ତାସ ଖେଳୁଛ କହିକି ଯାହାର ଯେତିକି ପଇସା ଅଛି ସବୁ ଧରିକି ପଳେଇଲେ। ଚାଲ ଥାନାକୁ ଯିବା, ଥାନାକୁ ଯାଇକି ମୁଁ ପଇସା ଦେଇଦେଉଛି କହିଲେ। ମୋବାଇଲ ନେଇଗଲେ, ସବୁ ଦେଇଦେଉଛୁ କହିଲେ। ଥାନା ଗଲା ପରେ ସେମାନେ ଆମର ଯାହା କିଛି ଆମାଉଣ୍ଟ ଅଛି, ସେ ଆମାଉଣ୍ଟ କିଛି ଦେଖେଇଲେ ବି ନାହିଁ, ଆମର ଗଣିଲେ ନାହିଁ। ତମେ ତାସ ଖେଳୁଛ ବୋଲିକି ଆମ ନାଁରେ ମିଥ୍ୟା ରୁଜୁ କଲେ। ଆଉ ଥାନା ଧରି ଗଲେ, ଯାଇକି ଆମର 65,000 ଦେଖାଇଲେ। ଦେଖିଲା ବେଳକୁ ଆମର 1,93,000 ଟଙ୍କା ସମସ୍ତ ପାଖରେ ଅଛି। 65,000 ଟଙ୍କା ସିଜର ଲିଷ୍ଟରେ ଦେଖାଉଛନ୍ତି ସେମାନେ। ହେଲେ SDF sir ଆସିଥିଲେ। ଆମେ ତାଙ୍କୁ କହିଲୁ, ସାର୍, ଆମର 1,93,000 ଟଙ୍କା ଯାଇଛି, ସେମାନେ 65,000 ଟଙ୍କା ଦେଖାଉଛନ୍ତି। SDF sir ବି କିଛି ସାନ୍ତ୍ୱନାମୂଳକ ଆମକୁ ଦେଇପାରିଲେ ନାହିଁ। ଆମେ ଉପର ଅଫିସର ଆପଣ ସୁପର SP ପାଖକୁ ଗଲୁ। ଆମେ SP କହିଲେ କି ହଁ, ମୁଁ ଠିକ୍ ଅଛି, ତଦନ୍ତ କରିକି ତମକୁ ଜଣେଇବି କହିଲେ।
ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣା ତଦନ୍ତ କରାଗଲା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଇଥିବା କହିଛନ୍ତି। ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଦନ୍ତ ପ୍ରକ୍ରିୟାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ବିଷମକଟକରୁ ଗୌତମ ଲାଗାଙ୍କ ରିପୋର୍ଟ, IYA news.